ହ୍ୟାଲୋ ଗାଇସ୍, ଆସୁନ୍ ଦେଖମା କାଲିର କେତେଟା ସିନ୍, ଯେନ୍ଟା କି ଆମେ ସର୍ଟସ୍ ବନାଲା ବେଲେ କେତେ ମଜା କରିଛୁଁ। ଆସୁନ୍ ଦେଖମା ଭିଡ଼ିଓର ପାର୍ଟ ମାନେ, ବହୁତ ମଜା ଲାଗ୍ବା।
ବୁଆର ନାଇଁ ହେଲା।
Good morning guys, welcome back to my new vlog. ଦେଖିଲେ କାଲିର ସର୍ଟସ୍ ବନାଲା ପାର୍ଟ ମାନେ କେନ୍ତା କେନ୍ତା କେତେ ମଜା ଲାଗଲା କି ଆର୍ ପୁରା ବହୁତ ମଜା ଲାଗଲା। ବେଲେ ତାପରେ ଏଇଟା ଦେଖୁନ୍, ଏ ହଉଛେ 19 ତାରିଖ ସୋମବାର ସକାଲୁ ଏଇଟା। ଆଉ ଦେଖୁନ୍, ଏଇଟା ସକାଲୁ ଆମେ ଆଜକା ରନିଂ ଯାଇ ନା ପାରଲୁ, କେନ୍ତା ଉଠି ନା ପାରଲୁ କିଏ ବେଲେ ନାଇଁ ଯାଇନ। ବେଲେ ତାପରେ ଏଇଟା ମୁଇଁ ଫେର୍ ବି ବାକି ରନିଂ ନାଇଁ ଗଲେ ବି ଉଠି ହେଇଯାଏସି, ଅଭ୍ୟାସ ହେଇଗଲାନ ଯେ ବଢ଼େପୁରୁ। ବେଲେ ବଢ଼େପୁରୁ ଉଠିକରି ମୁଇଁ ଏଇଟା ନାସ୍ତା ବନଉଥିଲି। ହେଟା ମୋର୍ ମର୍ଣ୍ଣିଂ ଡ୍ରିଙ୍କ ପିଇକରି ତାପରେ ଏଇଟା ସୁଜିର ଉପମା ବନଉଥିଲି। ଦେଖୁନ୍, ଏଇଟା ମୋର୍ ସାଙ୍ଗ ଏଇଟା ଘରୁ ଆନିଛେ ଯେ କିନି ତାକର୍ ସୁଜି ଦେଇକିନି ଚିନି ମିଶା ହେଇଥିସି। ବେଲେ କିନି ମୁଇଁ ଘାଣ୍ଟୁଥିଲି ଘାଣ୍ଟୁଥିଲି, ଏନ୍ତା ଟିକେ ଜଷ୍ଟ ଖାଲି ତୁନ୍ ଶାଗ୍ କାଟି ଯିମି ବେଲେ କିନି ତଲି ଲାଗିଗଲା। ବାକି ମୁଇଁ ଯାଣା କଲେ ବି ହେନ୍ତା ହେଇଯାଏସି। ବାକି ଫେର୍ ବି ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା ଯେନ୍ତି ସେନ୍ତି। ତାପରେ ବନେଇନେଲି। ଆଉ ତେଲ୍ ବି ସରିଯାଇଥିଲା ନା, ବେଲେ ଟିକେ ତେଲ୍ର ଲାଗିକିନି ଲଟକି ଯାଇଥିଲା ସବୁ, ବାକି ଫେର୍ ବି ଭଲ୍ ଲାଗୁଥିଲା। ଦେଖୁନ୍, ଏସରେ ତ କେହି ଉଠି ବି ନାଇଁ ଥାଇନ, ହେତେ ବେଲେ ମୁଇଁ ଉଠିକରି ସବୁ ବନେଇଛେଁ ବଡ଼ କରୁନ୍। ତାପରେ ଉଠିକରି ବନାଲି ବେଲକେ ସିଧା ତାପରେ ଉଠିକରି ଯାଇକରି ସବ୍ ତାପରେ ବ୍ରସ୍ ବ୍ରୁସା କରିକରି ଆସିକରି ସିଧା ଖାଇ ବସୁଛନ୍। ତାପରେ ଏଇଟା ଦେଖୁନ୍, ଆପଣମାନେ କେନ୍ତି କେନ୍ତି ଉପମା ବନାସନ୍ କହେବେ। ଆମେ ତ ଯାହା ଯାହା ତୁନ୍ ଶାଗ୍ ଥିସି ସବୁ ଦିନେସୁଁ, ସବୁ ପନିପରିବା ପକେଇ କରି ବନାସୁଁ। ଲିସିଙ୍ଗା ପତର୍, ତାପରେ କଞ୍ଚା ମିର୍ଚା, କୁବି, ବେଲେ ଫୁଲକୁବି, ବନ୍ଧାକୋବି ଦୁଇଟା ଦେଇଛେ ଦେଖୁନ୍, ଆଉ ପିଆଜ୍ ଆଉ ଆଲୁ। ଆମେ ଚାର୍ ଜଣଙ୍କଟା ବନଉଛେଁ ବେଲେ ଟିକେ ବେଶୀ ଭେଜିଟେବୁଲ୍ ନାଇଁ ଦେଲେ ଟିକେ ଜହ ନାଇଁ ହୁଏ। ଆଉ ଆମେ ତ ପାକଟେ ସୁଜି 2 ଦିନ କି 3 ଦିନ ମାତ୍ର ଯାଏସି ଆମର୍ଟା। ବେଲେ ଦେଖୁନ୍, ଆଉ ସକାଲୁ ଟିକେ ହେଭି ନାସ୍ତା ଖାଇବାର୍ କଥା, କାଏଁ ଯେ କି ସକାଲୁ 9 ବଜେ ଭିତରୁ ଯାହା ବି ଖାଇଲେ ହଜମ୍ ହେଇଯାଏସି। ଆଉ ବେଲେ ସେଥିର୍ଲାଗି ସକାଲୁ ଖାଇବାର୍ ଟିକେ ହେଭି ହେବାର୍ କଥା। ସେଥିର୍ଲାଗି ଟିକେ ଆମେ ବେଶୀ ବେଶୀ ଖାଏସୁଁ ସକାଲୁ। ଆଉ ପୁରା ସେ 2 ବଜେ ଆଡ଼େ ଭାତ୍ ଖାଏସୁଁ ବେଲେ ହେତେ ବେଲେ ତକ୍ ଭୁକେ ରହିପାରବେ କେଁ? ବେଲେ ହେଥିର୍ଲାଗି ଇଟା ଦେଖୁନ୍, ସୁଜି ଭାଜି ସାରଲି, ତାପରେ ଇଟା ହେଇଗଲାନ। ଦେଖୁନ୍, ୟେଲୋ ୟେଲୋ ପୁରା ମୁଇଁ କଢ଼େଇନୁ ସବୁଆଡ଼େ ଲଟକି ଲୁଟକା ନି ଦିସି, ବାକି ହେନ୍ତା ବନାସି ମୁଇଁ, ବାକି ଭଲ୍ ଲାଗ୍ସି। କିଏ ବି କେନ୍ସି ଜିନିଷ୍ ପରଫେକ୍ଟ ନାଇଁ ଥାନ୍। ଆଉ ମୁଇଁ ହେନ୍ତା ସବୁ ଜିନିଷ୍ ନାଇଁ ଜାନେ, ଅଧା ଅଧା ଜାନ୍ସି, ଅଧା ଅଧା ନାଇଁ। ଯେନ୍ଟା ତାମାନେ ମତେ ଭଲ୍ ଲାଗ୍ସି ସେଟା ଭଲ୍ସେ ଜାନ୍ସି। ଆଉ ହେନ୍ତା ଇଟା ଦେଖୁନ୍, ତାପରେ ଲାଇବ୍ରେରୀନୁ ଆସ୍ଲା ବେଲେ ଇଟା ବନେଇଥିଲି ଭିଡ଼ିଓ। ଧନୁଯାତ୍ରା ଲାଗି ଦେଖୁନ୍, ସବୁଆଡ଼େ ପେଣ୍ଟିଂ କରିଛନ୍ ପୁରା କେତେ ସୁନ୍ଦର ସୁନ୍ଦର, ପୁରା ବଢ଼ିଆ ଦିଶୁଛେ, କଲରଫୁଲ୍, ପୁରା ବରଗଡ଼ ପୁରା କଲରଫୁଲ୍ ଦିଶିଗଲାନ ମଥୁରା ନଗରୀ। ଦେଖୁନ୍, ପୁରା କେତେ ବଢ଼ିଆ ବଢ଼ିଆ ଚିତ୍ର ମାନେ କାଟିଛନ୍, ଖାସ୍ କରି ଧନୁଯାତ୍ରା ଲାଗି। ଧନୁଯାତ୍ରା ଆଉ ରହେଲା, ଆଉ କେତେ ଦିନ ରହେଲା କି? 27 ତାରିଖ ଅଛେ ବେଲେ ଆଉ ରହେଲା, ଆଉ 8 ଦିନ ରହେଲା। ବେଲେ ସଭେ ଆସ୍ବେ ଆପଣମାନେ ଦେଖି, ମୁଇଁ ଆଗରୁ କହିନଉଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା ସବୁଆଡ଼େ। ସେଇଟା ସେ ଏଇଟା ମିନି ଷ୍ଟାଡ଼ିୟମ୍, ସରି ସରି, ଇ ନିଶାମଣି ଫିଲ୍ଡର ସେ ରାସ୍ତା ଯେନେ ଅଛି, ହେନୁ ସବୁ କାଟିଥିଲେ। ଆଉ ଏଇଟା ପାର୍କର ରାସ୍ତା ଦେଖୁନ୍, ଇନୁ ବି ସବୁ ଇଏ ଡ୍ର କରାହେଇଛେ। କେତେ ସୁନ୍ଦର ସୁନ୍ଦର ତାମାନେ ଏଇଟା ମାନେ କଟା ହେଇଛେ ଦେଖୁନ୍, ପୁରା କଲରଫୁଲ୍। ଆମର୍ ଇ ବରଗଡ଼ରେ, ବରଗଡ଼ ଟାଉନ୍ ଭିତରେ ଯେନ୍ତା କଟା ହେଇଛେ।
ମଥୁରା ନଗରୀରେ ଯେନ୍ତା କଟା ହେସି କି ନାଇଁ, ଅମାପାଲି ଏଟା ହଉଛେ ଗୋପପୁର ନା, ବେଲେ ସେନୁ ବି ହେନ୍ତା କଟା ହେସି। ବହୁତ କୃଷ୍ଣ ଭଗବାନଙ୍କର ଚିତ୍ର ମାନେ କଟା ହେସି ସେନୁ ଗାଁ ସାରା ସବୁ ଆଣେ ଦେଖୁନ୍। ତାପରେ ଏଇଟା ପାର୍କ ଆଣୁ ଆସିଲି ଏନୁ ଲାଇବ୍ରେରୀନୁ। ତାପରେ ଏଇଟା ଦେଖୁନ୍, ବହୁତ ଦିନ ପରେ ଚନା ମୁଢ଼ି ବାଲା ଆସିଥିଲା। ଆମେ ଇ ଦାଦାର ଚନା ମୁଢ଼ି ପୁରା ମସ୍ତ ବନାସନ୍। ବେଲେ ଦାଦାଟା ଯେଭେ ନାଇଁ ଠେଲା ସଭେ ପୁରା ମନ ଦୁଃଖ କରି ନେସନ୍। ପୁରା ବହୁତ ଟେଷ୍ଟି ଲାଗ୍ସି ଆଉ ପୁରା ଯେନ୍ତା କହବ ହେନ୍ତା ବନାସନ୍। ଇ ଦାଦା କିନି ଆମର୍ ଇ ଛକେ ବନାସନ୍, ଆମର୍ ଗଲିନୁ ବାହାରି। ଏଇଟା ଦେଖୁନ୍ ଗାଇସ୍, ଆମର୍ ଲିଜା ରାନ୍ଧିଥିଲା ଚନା ଆଲୁ ଝୋଲ୍। ଆଉ ସେଦିନ ଏନେ କହୁଥିଲି, ଏଇ ଯେନ୍ ଦର୍ପଣ ଯେନ୍ ଭାଙ୍ଗି ନେଲେ ଅଶୁଭ ହେସି ବୋଲି, ବାକି ସେ ମୋର୍ ସାଙ୍ଗ ଯେନ୍ ଭାଙ୍ଗି ନେଇଥିଲା ସେଦିନ। ବାକି କିଛି ହେନ୍ତା ଅଶୁଭ ନାଇଁ ହୁଏ, ହେଟା ନିଜର୍ ହିସାବେ ଏ। ହେଟା ନିଜେ ଯେନ୍ତା ଭାବବେ ହେନ୍ତା ହିଁ ହେସି। ଆଉ ହେନ୍ତା କିଛି ବି ନାଇଁ ଥାଏ କି ଯେନ୍ତା କଲେ ଅଶୁଭ ହେବା, ସେଟା କଲେ ଅଶୁଭ ହେବା। ହେଟା ନିଜର୍ ହିସାବେ, ନିଜେ ଯେନ୍ତା ଭାବବ, ନିଜେ ତାମାନେ ନିଜର୍ ସାଇକୋଲୋଜି ଉପରେ ଡିପେଣ୍ଡ କର୍ସି ସେ ଜିନିଷ୍ଟା। ବେଲେ ହେନ୍ତା ଜିନିଷ୍କେ ସତ୍ ନାଇଁ କରବାର୍ କଥା ମୋର୍ ହିସାବେ ଆକ୍ଚୁଆଲି। ଆଉ ନିଜେ ସବୁବେଲେ ଭଲ୍ ଭାବବାର୍ କଥା, ଭଲ୍ ଭାବିଲେ ଭଲ୍ ହିଁ ହେବା। ପଜିଟିଭ୍ ଥିଙ୍କିଙ୍ଗ ସବୁବେଲେ ଥିବାର୍ କଥା। ବେଲେ ଦେଖୁନ୍, ଇଟା ଚନା ଆଲୁ। ଆଉ ଗୁଟେ କଥା କହେମି ବୋଲି ଭାବିଥିଲି ସେ ଦିନଟା, ସେଦିନ କହେମି କହେମି ବୋଲୁଥିଲି, ବାକି ଭୁଲି ଯାଇଥିଲି। ଦିନେ କେନ୍ତା ହେଲା କହୁନ୍ ତ, ଏଭେ ଦିନେ ଆମେ ଲାଇବ୍ରେରୀ ଯାଇଥିଲୁ। ହେଁ, ଲାଇବ୍ରେରୀନୁ ପୁରା ସେ ହଲ୍ନୁ ବସ୍ସୁଁ ବେଲେ କିନି ସେନୁ ବହୁତ୍ ଭିଡ଼୍ ହେଇଯାଏସନ୍। ବେଲେ ଟେବୁଲ୍ ଦୁଇ ସାଇଡ଼୍ ପଡ଼ିଛେ, ଟେବୁଲ୍ନୁ ବସ୍ବାର୍ ଲାଗି ତାମାନେ ସଭେ ଜୁଗିଥିସନ୍। ବେଲେ ଆମେ ଯାଇକରି ଆଗ୍ରୁ ଚୁକିଥିଲୁ ଆଉ ଟେବୁଲ୍ରେ ଯାଇକରି ଖାତା ପତ୍ର ରଖିନେଇଥିଲୁ। ଆଉ ଖାତା ପତ୍ର ରଖିକରି ସକାଲୁ ନାସ୍ତା ଖାଇ ଯାଇଥିଲୁ। ନାସ୍ତା ଖାଇ ଯାଇଥିଲୁ ବେଲେ ଆଇଲା ବେଲେ ଗୋଟେ ଟୁକେଲ୍ ବସି ନେଇଥିଲା, କେଡ଼େ ଚଣ୍ଡୀଟେ ଯେ, ଆଉ କହେଲା କି ବେଗ୍ ତ ନାଇଁ ଥାଇ କହେଲା। ଖାତା ରଖିକରି ଯାଇଥିଲୁ ଆଉ ସେ ଆମର୍ ଜାଗାନୁ ବସି ନେଇଥିଲା। ତାପରେ କିନି ମତେ ଏତେ ରାଗ୍ଟେ ଲାଗ୍ଲା ଯେ କିନି ସେନୁ କିଛି ରଡ଼ି ବି ନାଇଁ ପାର, ସବେ ସାଇଲେଣ୍ଟଲି ପଢ଼ୁଥିବେ, ସେନୁ ରଡ଼ି ପାର୍ବ କେଁ କି କିଛି କହିପାର୍ବ ବେଲେ ହଁ। ତାପରେ ମୁଇଁ ଫେର୍ ଡାକୁଥିଲି କେତେ ଥର, ସେ ମୋର୍ କଥା ଶୁନୁ ବି ନାଇଁ ଥାଇ। ଏତେ ରାଗ୍ଟେ ଲାଗ୍ଲା ଯେ କିନି ପୁରା ଆସ୍ଲା ବେଲେ ଡଟ୍ ପେନ୍ ଢୁସିକରି ପଲେଇ ଆଇମି ବୋଲୁଥିଲି, ବାକି ନାଇଁ ଢୁସିଲି, ଫେର୍ ଆହା ଲାଗିଗଲା। ବାକି ଏଡ଼କି ଚଣ୍ଡୀମାନେ ଥିସନ୍ ବୋଲି ମୁଇଁ ନାଇଁ ଜାନି। ପୁରା ନିଜେ ଜାଗା ଆବରି ଥିବ ଆଉ ଯାଇକରି ବସିନେସନ୍, ହେଥିର୍ଲାଗି ସେନୁ କିଛି କହି ବି ନାଇଁ ପାର। ରହ ଦିନେ କାଁ ହେନ୍ତା କର୍ମୁ, ନାଇଁ ନାଇଁ, ଆମେ ହେନ୍ତା ନାଇଁ କରୁ। ହେକି କିନି ହେନ୍ତା କରବାର୍ କଥା କହୁନ୍ ତ ହେଲେ। ବାକି ମତେ ସେଦିନ ବହୁତ ରାଗ୍ ଲାଗ୍ଲା, ବାକି ଛାଡ଼ୁନ୍, ଗଲା କଥା ଗଲା। ଆଉ ତାପରେ ଇଟା ଦେଖୁନ୍, ତୁନ୍ ହେଲାନ, ମସଲା ଫସଲା ଦେଇକରି ଇଟା ରନ୍ଧା ହେଇଛେ, ଦେଖିଥିବେ। ବାକି ତୁନ୍ ଯେନ୍ତା ବି ରାନ୍ଧୁ କିନି ପୁରା କହଁରି ଯାଉଥିଲା, ବହୁତ ଟେଷ୍ଟି ଥିଲା ବି। ଆଉ ମତେ ତ ଏଇ ଚନା ଭଲ୍ ଲାଗ୍ସି, କାବୁଲି ଚନା। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି କହେବେ। ଆଉ ଦେଖୁନ୍, ଠିକ୍ ଅଛେ ଗାଇସ୍, ତୁନ୍ ହେଇ ବସଲାନ। ତାପରେ ନେକ୍ସଟ ଭିଡ଼ିଓରେ ଦେଖାମା। Bye bye, take care, thank you.